ଗତ କିଛି ଦିନ ହେବ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ବାରମ୍ବାର ଭିଜିଲାନ୍ସ ଏବଂ ଜିଏସଟି ଟିମ୍ ଚଢାଉ ଜାରି ରହିଥିବା ବେଳେ ଆଜି ପୁଣି ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଜଣେ ସରକାରୀ କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନର ରାଜସ୍ବ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ ତଥା ବୁଗୁଡାର ପୂର୍ବତନ ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ଘର ସମେତ ୪ଟି ସ୍ଥାନରେ ଭିଜିଲାନ୍ସ ଚଢାଉ ଜାରି ରଖିଛି। ସେହି ସ୍ଥାନ ଭିତରେ ବାଲୁଗାଁ ଏନ୍ଏସି ସ୍ଥିତ ଜେନା କଲୋନୀରେ ତାଙ୍କ ଘର, ବାଲୁଗାଁ ବଜାର ସ୍ଥିତ ଶ୍ୱଶୁର ଘର, ଚୁଡ଼ା ମିଲ୍ ସମେତ ନାଚୁଣୀ ଥାନା ଅଞ୍ଚଳର ପୈତୃକ ଘରେ ମାରାଥନ ରେଡ୍ ଜାରି ରଖିଛି ଭିଜିଲାନ୍ସ। ଏହି ରେଡ୍ରେ 3 ଜଣ ଡିଏସ୍ପି ଓ 10 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ରହିଛନ୍ତି। ଭୁବନେଶ୍ୱର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ୱାରେଣ୍ଟ ବଳରେ ଏହି ଚଢ଼ାଉ ଜାରି ରହିଥିବା ବେଳେ ଜେନାଙ୍କ ଆଲିଶାନ ବଙ୍ଗଳା ଓ ନାମୀଦାମୀ କାର୍, ବାଇକ୍ ଜବତ ହୋଇଥିବା ସୂଚନା ରହିଛି। ତେବେ ବାରମ୍ବାର ବାଲୁଗାଁ ଅଞ୍ଚଳରେ ଭିଜିଲାନ୍ସ ଓ ଜିଏସଟି ଚଢ଼ାଉରେ ସରକାରୀ ଅଧିକାରୀ, ବ୍ୟବସାୟୀ ମହଲରେ କୋକୁଆ ଭୟ ଖେଳିଯାଇଛି। ଖୋର୍ଦ୍ଧାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।